ଏଗୁଡ଼ା ଅନ୍ୟାୟ। ସାମ୍ବାଦିକ ପ୍ରତି ଯଦି ନାନାଦି ପ୍ରକାର କଦର୍ଯ୍ୟ ବ୍ୟବହାର କରାଯାଉଛି, ଅପ୍ରୀତିକର ଘଟଣା କରାଯାଉଛି, ମାଡ଼ ମରାଯାଉଛି, ନିନ୍ଦିତ କରାଯାଉଛି, ମୁଁ ନିନ୍ଦା କରୁଛି ଯେଉଁମାନେ କରିଛନ୍ତି। ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ, ସେ ଯାହା ପୁଅ ହଉ, ଯିଏ ହଉ, ମୋ ପୁଅ ହଉ, ଯଦି ସାମ୍ବାଦିକ ପ୍ରତି ଅପମାନ କରିଛି, ସାମ୍ବାଦିକ ଅପମାନ କରିଛି, ନିନ୍ଦିତ କରିଛି, କଦର୍ଯ୍ୟ ବ୍ୟବହାର କରିଛି, ଫିଜିକାଲି ଅଟକେଇଛି, ଘୋର ନିନ୍ଦା କରୁଛି ମୁଁ। ଏଭଳି ହେବା ଉଚିତ ନୁହଁ। ସମସ୍ତେ ଗୋଟେ କ'ଣ ସାମ୍ବାଦିକ ଉପରେ ଆଟାକ୍ କରୁଛ? ଯିଏ ପାଉଛ ଯେଉଁଠି, କିଏ ଥାନାରେ, କିଏ କଚେରୀରେ, କିଏ ବାଟରେ, କିଏ ଘାଟରେ, କିଏ ଫଙ୍କସନ୍ରେ, ଗୋଟେ ପ୍ରହସନ ଚାଲିଛି। ଏ ସାମ୍ବାଦିକ ଉପରେ ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାର ବ୍ୟବସ୍ଥା କର, ଇନକ୍ୱାରି କରି ଯିଏ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଅ। ବାରମ୍ବାର କରିଛୁ, ସାମ୍ବାଦିକ ସୁରକ୍ଷା ପାଇଁ ଆଇନ ହେବା ଦରକାର, କିଛି ନାହିଁ। ତାଙ୍କୁ ରେକଗ୍ନାଇଜେସନ୍ ଦେବା ଦରକାର, ତାର କିଛି ନାହିଁ। ତାଙ୍କୁ ପେନସନ୍ ଦେବା ଦରକାର। କ'ଣ ଦୁଇ ଚାରି ଜଣ ମରିଗଲେ ପେନସନ୍ ଦେଇଛନ୍ତି, ସେତିକି, କିଛି ନାହିଁ।
ରାଜ୍ୟପାଳଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା। ସେ କହିଲେ ମୁଁ ଆ ଉପରେ କୌଣସି ହସ୍ତକ୍ଷେପ କରିପାରିବି
କିଛି କରିପାରିବେନି। ରାଜ୍ୟପାଳଙ୍କର କ'ଣ ଅଛି କ୍ଷମତା ରାଜ୍ୟରେ? ସେ ଖାଲି ବୁଲିବେ, ଖାଲି ସଜେସନ୍ ଦେବେ, କିଛି ତାଙ୍କର ଅର୍ଡ଼ର କରିବାର କାପାସିଟି ନାହିଁ, ଟଙ୍କାଟେ ଦେବାର କାପାସିଟି ନାହିଁ। କିନ୍ତୁ ସୁପରଭିଜନ କରିବେ, ଏଇଟା ଠିକ୍ ହେଉନି, ଏଇଟା ହେଉନି କହିବେ। ଏ ରାଜ୍ୟପାଳ ଭଦ୍ରଲୋକ, ୟା ଭିତରେ ବୁଲିକି ସେ ଦେଖିଲେ।